ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀରେ ଏପ୍ରିଲ 18 ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ହେବ ନିର୍ବାଚନ ଏବଂ ଆମେ ଲଗାତାର ଭାବରେ ଦେଖୁଛେ କି ବଣାଇ ଅଞ୍ଚଳରେ ସେ ଚା ଖଟି ହେଉ, ବସ୍ ଯାତ୍ରା ହେଉ, ଗାଁ ଦାଣ୍ଡ ହେଉ, ସବୁ ଜାଗାରେ ବର୍ତ୍ତମାନ ନିର୍ବାଚନକୁ ନେଇ ସରଗରମ ଆଲୋଚନା। ଏବଂ ବଣାଇର କଚେରୀ ଛକ ଏକ ବ୍ୟସ୍ତବହୁଳ ଛକ, ଯେଉଁଠି ଦୈନନ୍ଦିନ ଲୋକଙ୍କର ବସିବା ହୁଏ ବା ଯିବା ଆସିବା ଚର୍ଚ୍ଚା ସବୁକିଛି ସେଠାରେ ଚାଲେ। ଆଉ ସେଠାରେ ପ୍ରକୃତରେ ଯେଉଁ ଲୋକମାନେ ଉପସ୍ଥିତ ଅଛନ୍ତି ବା ଦୈନନ୍ଦିନ ଆସୁଛନ୍ତି, ସେଠାରେ କ'ଣ ଆଲୋଚନା ହେଉଛି, ଲୋକଙ୍କର କ'ଣ ପ୍ରତିକ୍ରିୟା ଅଛି, କେଉଁଭଳି ବ୍ୟକ୍ତିବିଶେଷକୁ ଭୋଟ ଦେବେ ବା କେଉଁ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବେ, ଆଉ ସେଠାକାର ଉପସ୍ଥିତ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀରେ ଆଗାମୀ 18 ତାରିଖ ମତଦାନ ଥିବାବେଳେ ଆମେ ଏନେଇ କଚି ଛକଠାରେ ଅଛୁ। ଆମ ପାଖରେ କିଛି ବୁଦ୍ଧିଜୀବୀ ସହିତ ଓକିଲ ଏବଂ ଜନସାଧାରଣ ଆମ ପାଖରେ ଅଛନ୍ତି। ଆସନ୍ତୁ ବୁଝିବା ଏଇ ଯେଉଁ ମତଦାନ କେମିତି ଦେବେ ଏବଂ କେଉଁଭଳି ଭୋଟ ଭିକ୍ଷା ମାଗୁଛନ୍ତି ଏବଂ କ'ଣ କେମିତି ପ୍ରାର୍ଥୀ ସେମାନେ ଚୟନ କରିବେ।
ବଣାଇ ନିର୍ବାଚନ ମଣ୍ଡଳୀ ହେଉଛି ଏକ ସଂରକ୍ଷିତ ଆସନ। ଏ ଆସନରେ ଆମେ ସବୁବେଳେ ବିକାଶକୁ ନେଇକିନା ଭୋଟ ଦେଉ। ଆଶା କରୁ କି ଆମର ଯେଉଁ ଜନପ୍ରତିନିଧି ଅଛନ୍ତି ସେମାନେ ଆମ ପାଇଁ କିଛି କରିବେ, ଏଇ ଆଶା ନେଇକିନା ଇଏ କରୁଛୁ, ଆମେ ନିର୍ବାଚନ ଭୋଟ ଦେଉଛୁ।
ଦେଖନ୍ତୁ, ଯେହେତୁ ଏବେ ବହୁତ ଆସୁଛନ୍ତି ସେଲିବ୍ରିଟି ନେଇକିନା ବିଭିନ୍ନ ସମସ୍ତେ ସମସ୍ତଙ୍କ ଉପରେ ସେମାନେ ରଖୁଛନ୍ତି ଯେ ଯାହାଫଳରେ କି ସେଲିବ୍ରିଟି ହିସାବରେ ଆପଣ ଭୋଟ ଦେବା ପାଇଁ ଚାହୁଁଛନ୍ତି କି ସେଭଳି ପ୍ରାର୍ଥୀ ହିସାବରେ ଭୋଟ ଦେବା ପାଇଁ ଚାହୁଁଛନ୍ତି?
କିଛି ଆସର ଭୋଟ ବଜାରରେ ଆସିବ ନାହିଁ, କାହିଁକିନା ଏଠି ଆମର ଯେଉଁଟା ବେସିକ୍ ଅସୁବିଧା ଗୁଡ଼ା ଅଛି, ସେଇ ଅସୁବିଧାକୁ ନେଇକିନା ଲୋକ ଭୋଟଟାକୁ ନିର୍ବାଚନ ଇଏ କରିବେ, କ୍ୟାଣ୍ଡିଡେଟ୍କୁ ବାଛିବେ।
ଦେଖୁଥିଲେ ସେ କହୁଥିଲେ କୌଣସି ସେଲିବ୍ରିଟି ନ ଦେଇକିନା ସେମାନେ ନିର୍ବାଚନ କରିବେ, କୌଣସି ବିକାଶ ବଣେଇ ବିକାଶ ଏ ନେଇକିନା। ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ ମତ ଦେଉଛନ୍ତି, କେମିତି ଆପଣ ଭୋଟ ଦେବେ ବୋଲିକିରି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଭୋଟ ହେଉଛି ସ୍ୱାଧୀନତା, ସ୍ୱାଧୀନ ନାଗରିକଙ୍କର ହେଉଛି ମୌଳିକ ଅଧିକାର। ବହୁତ ପ୍ରାର୍ଥୀ ଅଛନ୍ତି, ବହୁତ ପ୍ରକାର ସେମାନେ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ଆମେ ଚାହୁଁଛୁ ତାଙ୍କର ସେଇ ଯେ ଆଶ୍ୱାସନା ଭୋଟ ପୂର୍ବରୁ ସେ ଆଶ୍ୱାସନା ଆଉ ଭୋଟ ପରେ ସେ ଆଶ୍ୱାସନା, ତାଙ୍କୁ ଦେଇଥିବା ଆଶ୍ୱାସନାକୁ କିପରି ଭାବରେ ସେମାନେ ରଖିପାରିବେ, ସେଇଟା ଆମେ ତାଙ୍କ ପାଖରୁ ଆଶା କରୁଛୁ। ପ୍ରି ଇଲେକ୍ସନ୍ ପୂର୍ବରୁ ଯେଉଁ ମ୍ୟାନିଫେଷ୍ଟୋ ତାଙ୍କର ରହୁଛି, ସେ ମ୍ୟାନିଫେଷ୍ଟୋ ତାଙ୍କର ଆସିବା ପରେ ମଧ୍ୟ ସେଇଟାକୁ ଠିକ୍ ଭାବରେ ପୂରଣ କରିବା ଦରକାର। ଏଇଟା ଆମେ କେବଳ ତାଙ୍କ ପାଖରୁ ଆଶା କରୁଛୁ।
ବର୍ତ୍ତମାନ ସମୟରେ ସେଲିବ୍ରିଟି ଆଣିକରି ଭୋଟ ନେବାଟା ଏଇଟା ସ୍ୱପ୍ନ ପ୍ରାୟ। ଆମେ ପ୍ରତିନିଧି ଦେଖୁଛୁ, ପ୍ରଥମତଃ ଦେଶ ସୁରକ୍ଷା, ତାପରେ ଆମ ଜୀବନ ରକ୍ଷା। ଆଜି ଆମେ ଦେଖୁଛୁ ହାହାକାର ହେଇଯାଉଛୁ ଲୋକମାନେ ସ୍ୱାସ୍ଥ୍ୟ ଯୋଜନାରେ। ଆମକୁ ଦୁଃଖର କଥା, ଏଇ ଜାନୁଆରୀ ମାସରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ ଖଣ୍ଡେ ଖଣ୍ଡେ ସରକାର ଦେଇଥିଲେ, ସେଇଟା ବନ୍ଦ ହେଇଗଲାଣି। ଲୋକମାନେ ଏବେ ହସ୍ପିଟାଲରେ କୁଢ଼ କୁଢ଼ ଲୋକ ଶୋଇପଡ଼ୁଛନ୍ତି, କାହିଁକିନା ତାଙ୍କର ହାତରେ ପଇସା ନାହିଁ। ଡକ୍ଟରମାନେ ଲେଖି ଦେଉଛନ୍ତି ବାହାରକୁ ମେଡ଼ିସିନ, କିନ୍ତୁ ତାଙ୍କର ହାତରେ ପଇସା ନାହିଁ, ସେମାନେ ଗଡ଼ୁଛନ୍ତି। ଆମ କହିବା ଅର୍ଥ ଏମିତି ସରକାର ଆସୁ, ଲୋକ ଉପକୃତ ହୁଅନ୍ତୁ, ଦେଶ ସୁରକ୍ଷିତ ରହୁ।
ମଧ୍ୟ ଆଉ ଜଣେ ଅଛନ୍ତି, ତାଙ୍କୁ ବୁଝିବା ସେ ଜନସାଧାରଣ ହିସାବରେ କେମିତି ଚାହୁଁଛନ୍ତି ଏବଂ କେମିତି ଆପଣ ଭୋଟ ଦେବା ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ରହିଛନ୍ତି।
ମୋ ମତରେ ମୁଁ କହିବାକୁ ଚାହୁଁଛି, ବଣେଇରେ MLA candidate ପାଇଁ ସମସ୍ତେ ନୋଟାରେ ଭୋଟ ଦେବା କଥା। କାହିଁକି ନା ବଣେଇରେ ଯେତେ ସବୁ MLA ଅଛନ୍ତି, ସେମାନେ ତାଙ୍କ ଅଧୀନରେ କାମ, ମାନେ ପର ଅଧୀନରେ କାମ କରୁଛନ୍ତି। ତାଙ୍କର ସ୍ୱଚିନ୍ତା ଏବେ ଯେଉଁ କଥା କହୁଛନ୍ତି ଭୋଟ ମତେଇଲା ବେଳେ, ସେ କାମ କରୁନାହାନ୍ତି।
ଆଗାମୀ ଦିନରେ ଦେଖିବାକୁ ପାଉଛେ କିଏ ଜିତୁଛି, କିଏ ହାରୁଛି। ବଣେଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।